ଗୁଲଗୁଲ କଣ?
ଏରା କିରା କରୁଛୁ ବେ?
ମାସେ ହେଇଯାଉ, ଦେଢ଼ ମାସ କୁହାଯାଇଥିଲା, ଉପରକୁ ପଳେଇ।
ହଁ, ଆଉ 3 ଦିନ ଅଛି ମାସ। ମୁଁ ଏକୁଟିଆ ଯିବି, କେହି ଯିବା ଦରକାର ନାହିଁ।
ହଁ,
ମୁଁ ଏମିତି ତମେ ତିନି ଜଣ ଯାକ ମାନେ ପଳ ଭାଇ, ପ୍ଲିଜ ଦୟା କରନା।
ହଉ ପଳେଇବୁ ତ।
ସେ ମତେ ଡାକିଦେବେ, ମୁଇଁ ଯିବି, କାଟିକି ନାଇବି, ପଇସା ଦେଇକି ନାଇବି, ତମେ ଯାଅ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ଓ ଏବେ ବର୍ଷାକୁ ଆମେ ନେଇକି ଯାଉଛୁ ହସ୍ପିଟାଲ। କ'ଣ ପାଇଁ ନା ପୁଣି ହସ୍ପିଟାଲ ନେବାକୁ ପଡ଼ୁଛି। ସେ ଆକ୍ଚୁଆଲି ଯେଉଁ ପ୍ଲାଷ୍ଟରଟା କରାହେଇଥିଲା ତା ଗୋଡ଼ର, ସେଇ ଗୋଡ଼ର ସେ କାଲି ରାତିରେ କ'ଣ ହେଇଛି ନା କୁଣ୍ଡେଇ ହେଲା ଯେଉଁ ଗୋଡ଼ର ଏଇ ତଳ ପଟିଟା, ଫୁଟ ପଟିଟା, ମାନେ ତଳ ପଟିଟା ସେ ଟିକେ ଫଟେଇ ଦେଇକି ସେଠାରେ ଗୋଟେ ପେନସିଲଟେ ଗେଞ୍ଜିକି ଇନ୍ଦି ଇନ୍ଦି ଖେଞ୍ଚି ଦେଇଛି। ଖେଞ୍ଚି ଦେଇଛି, ତା ଭିତରେ ଯେଉଁ ସବୁ କଟନ ଫଟନ ଥିଲା ସବୁ ଗୋଟେ ଜାଗାକୁ ହେଇଯାଇଛି, ପ୍ଲସ୍ ଖଣ୍ଡିଆ ହେଇଯାଇଛି କ'ଣ। ତ ଡକ୍ଟର କହିଥିଲେ କି ଯଦି କିଛି ଖଣ୍ଡିଆ ଦଣ୍ଡିଆ ହେଇଗଲା କି ପାଣି ପଇଗଲା ତ ଆଣିବ ଭାରି, ତାକୁ କାଟିଦେବା, ନହେଲେ ନାହିଁ ପୁଣି ଭିତରେ ଇନଫେକ୍ସନ୍ ବେଶୀ ହେଇଯିବ। ତ ସେ ଏଇଆ କରିଦେଇଛି କାଲି ରାତିରେ। ତ ଆଜି ଆକ୍ଚୁଆଲି ଆମ ଘରେ ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ଆମର ଜଣେ ନଷ୍ଟ ହେଇଗଲେ, ମାମୁଁ ଲାଗିବେ ଜଣେ ନଷ୍ଟ ହେଇଗଲେ। ତ ସକାଳୁ ସେଇଥିପାଇଁ ସିଆଡ଼େ ବିଜି ଥିଲୁ, ଆଉ କିଛି ମାନେ ତାକୁ ସକାଳୁ ସକାଳୁ ନହେଲେ ନାହିଁ ମେଡ଼ିକାଲ ନେବାର ଥିଲା। ଘରର ପ୍ରୋବ୍ଲେମ୍ ଯାହା ବି ହେଲା ସେଇଥିପାଇଁ ଆଉ ତାକୁ ସକାଳେ ମେଡ଼ିକାଲ ନେଇପାରିଲୁନି। ଏଇନେ ବି ବର୍ଷା ଟିକେ ଟିକେ ହେଉଛି, ଆଉ ଏଇନେ ମେଡ଼ିକାଲ ନେବାର ଅଛି ତାକୁ। ଆଉ ଆକ୍ଚୁଆଲି ଆଜିକି ହେଇଛି 27 ଦିନ ହେଲା, ମାନେ ତା ପ୍ଲାଷ୍ଟର ହେବାର ଆଜିକି 27 ଦିନ ହେଇଛି। କିନ୍ତୁ ଡକ୍ଟର କହିଥିଲେ କି 45 ଦିନ ଯାକେ ରଖିବା ପାଇଁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଡକ୍ଟର ଗଲେ କ'ଣ କହୁଛନ୍ତି, ଆଉ ଥରେ ପ୍ଲାଷ୍ଟର କରିବା କି କ'ଣ। ସେ ଇଏ ତ ଭାଇ ମାନେ ଯେତେବେଳେ 15 ଦିନ ହେଇଥିଲା ସେତେ ଦିନଠୁ କହିଲାନି କି ମୋର ଏଇଟା କାଟିଦିଅ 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 କାଟିଦିଅ, ସେତେ ଦିନଠୁ ଚଲେଇଛି। ଇଏ ମୋତେ ଲାଗୁନି କି ଆଉ ଆଜି ପ୍ଲାଷ୍ଟର କରେଇଦେବ। ତ ଦେଖାଯାଉ, ଆଜି ଗଲେ କଟିଂ କରେଇବା, ତାକୁ ଗୋଡ଼ରୁ ବାହାରକେଇବା। ଆଉ ଚାଲ, ବହୁତ ଟାଇମ୍ ହେଇଗଲାଣି, ଲେଟ୍ ହେଇଗଲାଣି ବି, ମେଡ଼ିକାଲ ଆଗକୁ ଯିବା।
ଦେଖ, ଇଏ ହେଲେ ଅତି ମିଛୁଆ ଲୋକଟିଏ, ଯାହାକୁ କି ଆମେ କହୁଛୁ ଭାଇ ଆମ କଥା ମାନ, ମୁଁ ସାନଟେ ହେଇକି ତାକୁ ବତଉଛି, ମୋ କଥା ମାନୁନି କେମେ ମୋ ଆଡ଼େ ଅତି ଗାଲୁଆ ଲୋକଟେ।
ଇ ଭାଇ, ମୁଇଁ କାହାରି କଥା ମାନୁନି ଆଉ। ନା, ମୁଇଁ ମାନିବିନି ଆଉ। ଭାଇ, ମୁଇଁ ହାତ ଯୋଡ଼ିଲି କି ଭାଇ, ପ୍ଲିଜ, ମୋର ସାନ ଭାଇଟେ ହେଇକିନା ମୁଇଁ ତତେ ହାତ ଯୋଡୁଛି କି ମତେ ଛାଡି ଦିଅ ପ୍ଲିଜ, ମୋ ଗୋଡ ଖୋଲିଦେ।
ପ୍ଲିଜ, ନୋ thanks. ଦେଖ, 27 ଦିନ କି 15 ଦିନ 20 ଦିନ ହେଇଛି ନା, 27 ଦିନ ହେଇଛି, ଖାଲି ଖୋଲିଆ ଖୋଲିଆ ହଉଛି ଗୋଡ଼ ଏଇଟା।
27 ଦିନ।
ତୁମେ ଦେଖ, ଡକ୍ଟର ଟିକେ ନଉଛ, ଦି ଚଟଣି ଖାଇବେ, ଘରକୁ ବାଟେ ବାଟେ ଆଇବେ ଆଉ।
ହଁ,
ହଁ, ଚାଲ ଚାଲ, କିଛି ଅସୁବିଧା ନାହିଁ।
ଚାଲ।
ଏଇଟା ବିଦାୟ ଦବା ପାଇଁ ଅଛନ୍ତି ମିଷ୍ଟର। ହଁ,
ଗାମଛାଟା କେନ ଯେ?
ଝାଡ଼ା ଯିବେ। ନାଇଁ, ନନା ଝାଡ଼ା ଯିବେ ଆକ୍ଚୁଆଲି ବାଟରେ।
ହଉ, ଯାଉଛୁ, ବାଇ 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 ଗାଇଜ।
ଦେଖ ଦେଖ ଦେଖ, କିନ୍ଦି କିନ୍ଦି ହଉଛନ୍ତି ଏଇଟା ଦେଖ।
ନା, ବାଇ ଗାଇଜ, ବାଇ।
ଦେଖ, କଥାରେ ଦେଖ, ଆଇଲୁ ଯେ ଉଦା ହେଲୁନି, ଉଦା ହେଲୁନି। ଏଇ ଉପରକୁ ଆସ ୟାର।
ହେଇଆଡେ ତ ପଡୁନି, ଏଇପଟେ
କୁଆଡ଼େ ପଡୁନି?
ସବୁ ଖାଲି ହଉଛି, ଇଆଡ଼େ କାଇଁ ପଡୁଛି?
ଯିବା ଭାରି। ହଁ, କାଇଁ ପଡୁନି? ଦେଖାଯାଉନି।
ଦେଖ ବର୍ଷା। ଓ ଭାଇ ସା, ମସ୍ତ ଲାଗୁଛି ୟାର ଶୁଣା। ଓ
ଭଲ ଲାଗୁଛି।
ତମ କଥାରେ ହେଇକି ଉଦା ହେଲୁ, ଆଉ କଣ କଣ ସହିବାକୁ ହଉଛି କେଜାଣି।
ବହୁତ ବହୁତ।
ହୁଁ, ଡେଇଁ ଡେଇଁ ଯାଅ ହିନ୍ଦଲେ। ନାଇଁ ଦେଖ, ଆଉ କିଛି ନାହିଁ, ସେ ଚେଙ୍ଗା ପୁରା ଉଡ଼ିଲେ ନାହିଁ, ଆଉ ତାକୁ ଆଉ କିଏ ପାରିହବ? କୁଆଡେ ମନେ ମନେ ଯାଉଛ? ହାଁ, 27 ଦିନ ହେଇଛି, ଦେଖ କେମିତି ହେଲାନି।
ସେ ଆଇଲା ନା କାଟି ହେଟାକୁ।
ହଁ, ମୁଁ ବଇଛି ବାହାରେ, ଡାକିଦବ।
ଆଉ କଣ କହିବି ତାକୁ? ଆଉ ଫାଇନାଲି ଅଶ୍ୱିନୀ ବି ଆସିଗଲେ।
ମୁଁ ଜାଣିଥିଲି ତମକୁ କହିଥିଲେ ତମେ ଗଲା ତ ହେଇକିନା।
ଏଇଟା ଦେଖେଇଲେ ତ ଗଲା ସେଇଠି ଗଲା। କଣ କହୁଛ?
କହିଲି ଲାଇନ ନାଇଁ ନା, କହୁଛନ୍ତି ଗ୍ରାଇଣ୍ଡର ଚାଲିବନି, କାଟି ହବନି।
ହଁ।
କହିଲେ ମୁଁ ଲାଇନ ଆଇବା ଯାକେ ଏଠି ଅନେଇଥିବି, ତମେ ତମର ଯାଅ, ମୁଁ ଚାଲି ଚାଲି ଯିବି କାଟି ସାରିଲା ପରେ।
ହଁ କି ହଁ,
ସେ ଦୌଡ଼ିବେ, ଲାଇନ ସାରିଲା ପରେ ଦୌଡ଼ିବେ, ପୁରା ଚାଲିବେ।
ଏଇ ନେଗା ରୁଲ ହେଇନା ଉଡ଼ିଆଇଲେ।
ଦୌଡ଼ିନି ଭାଇ, ବର୍ଷା ହଉଥିଲା ବୋଲି ଚଟ ଚଟ ଟିକେ ଚାଲି ଆଇଲି।
ତମେ ଏମିତି ହଉଛ, ତମେ ତିନି ଜଣ ଯାକ ଏଠୁ ପଳ ଭାଇ, ପ୍ଲିଜ ଦୟା କରନା।
ହଉ, ପଳେଇବୁ ତ?
ସେ ମତେ ଡାକିଦେବେ, ମୁଇଁ ଯିବି କାଟିକିନା ଆଇବି, ପଇସା ଦେଇକିନା ଆଇବି, ତମେ ଯାଅ।
ଦେଲ ଫୋନଟା, ଦେଲ ମତେ ଫୋନଟା।
ଫୋନଟା ଦେଇକି ଯାଅ।
ଫୋନଟା ଦେଇକିନା ଯିବ ମତେ।
ତମେ ଯାଅ, କୁଆଡେ ଯାଉଛ?
ଫୋନଟା ଦିଅ, ଫୋନଟା ଦିଅ, ଯୋ ତାପରେ କାଟିଦିଅ କେମିତି କାଟିକିନା ପଇସା ଦେଇନା ତମେ, ମୁଁ ଦେଖିବି।
ହଁ, ଫୋନଟା କିଆ ମୋ ଫୋନଟା ନା, ଫୋନ ଦେଇ ହବନି କି ରିପୋର୍ଟ ଦେଇ ହବନି, ଆଉ ଯାହା ନେଇକିନା ଯିବ।
ହଁ, ଦିଅ ଫୋନଟା ଦିଅ। କୋଉ ଦିନ ଯିବି?
ଦେଖ ଦେଖ,
ଚପଲଟେ ବି ଧରନା ହେଇଛି, ଗୋଟା ପିନ୍ଧିବି ଗୋଟେ।
କାଳେ ପୁଣି ଏଟା ଖୋଲିକିନା କିନ୍ତୁ ପିନ୍ଧା ଯିବେ।
ଖୋଲି ସାରିଲା ପରେ ତ ଆଉ ଏଇ ଚପଲ ପିନ୍ଧି ହବନି ତ, ଗୋଟେ ଗୋଟେରେ ପିନ୍ଧିକିନା ଆସନା ଯିବି ନା ଖାଲି ପାଦରେ ଯିବି? ଏଇ ଗୋଟେ ଚପଲ। I am very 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 intelligent person.
ଜରି ଭିତରେ ପୁରେଇକି
ପଛଆଡୁ ନାଇଁ, ପଛଆଡୁ, ପଛଆଡୁ।
ଦେଶ ବାଢିଲେ।
ଆଗ ଆଡୁ ସବୁଆଡୁ। ଭାଇ, ମୋ ନଖ ଭାଙ୍ଗିଗଲା, ଛେ।
ବଢିଆ ହେଲା। ତମେ ଓଢଣା ଖୋଲ, ପ୍ଲିଜ ପ୍ଲିଜ।
ତମ ମୁହଁଟା ଖୋଲ କହୁଛି, ମୁଁ ମାସୁମଟା।
ମୁଁ ନିଜେ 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 କହୁଛି ମୁଁ ମାସୁମ, ମୁଁ ଇଣ୍ଟେଲିଜେଣ୍ଟ, ମୁଁ ମଲ୍ଟି ଟ୍ୟାଲେଣ୍ଟେଡ।
ଏ ଭାଇ, ମୋ ମୁହଁ ଦେଖିଲେ ତମକୁ ଲାଗୁଛି ମୁଁ ଖତରନାକ।
ଆଉ नहीं जानता और कोई नहीं जानता।
खुशी का दिन, खुशी का दिन, खुशी का दिन।
ଆଉ ଫ୍ରିଜରେ ହେଇଛି ବେଶୀ କିଛି ହଉନି, ତାପରେ ଫ୍ରିଜରେ
ନାଇଁ ନାଇଁ ଲା।
ଗରମ
ୟା ହଉଛି ଖାଲି ଭାଇ
ଭାଇ, ମୁଁ ଛୁଆ ନା, ମତେ ଖାଲି ଭଣ୍ଡଉଛନ୍ତି ଆଉ।
ସେକ ଦେଇକିନା
ଓହୋ,
ଯା ତୁଇ ଭିତରକୁ ଯା, ଆମର କଣ
ତମେ ଏମିତି
ମୁଇଁ ଯେମିତି କିଛି ଜାଣିନି।
ଅଛି?
ଭିତରେ ଗଲେ ଡକ୍ଟର ପାଟି କରିବେ, ଆମେ ଚୁପ୍।
ଆମେ ମୁଇଁ ଭାଇ ଭିତରକୁ ଯିବିନି କି ମୁଇଁ ଶୁଣିବିନି ତାଙ୍କଠୁ କିଛି।
ମୁଁ ଏକୁଟିଆ ଯିବି, କେହି ଯିବା ଦରକାର ନା।
ହଁ,
ହଉ ତମେ ହଁ ତାଣ୍ଡି ପକେଇବ ଯାଇକି। ଦେଖ କେମିତି କହୁଛି, ମୁଁ ଏକୁଟିଆ ଯିବି, ଆଉ କିଛି ଦରକାର।
ଜାଣିପାରୁଥିବ, ଗୌର ସେ ଦେଖ।
ବର୍ଷ ଦେଖ ଏଇ ମାସକୁ ନାଇଁ
ମୁଁ ଯୋଉଟା ନୂଆ ନୂଆ
କହୁଛ ମୁଁ ଏକା ଯିବି ଆଉ।
ନା ଭାଇ, ଏମାନେ ନିଜେ ମତେ ବାୟା କରୁଛନ୍ତି।
ବୋରିଂ ବୋରିଂ ଲାଗୁଛନ୍ତି ଯେ ଦି ଜଣ ଯାକ ଖେଳୁଛନ୍ତି, ସେ ପାଟିରେ ପାଖ ପାଖ ହଉଛନ୍ତି, ଇଏ କହୁଛନ୍ତି, ଇଏ ପାଖ ପାଖ ହଉଛନ୍ତି, ସିଏ କହୁଛନ୍ତି।
ମତେ ଇଏ କହିଲେ ମୋ ନାକ ଆଉ ମୋ କାନ ବହୁତ ତେଜ, ଆଉ ମୋ ଆଖି ନା
ନା ଦେଖ, ଗୋଟେ କାର ଆଇଲା, କାର ଭିତରେ ସେ ହିଆଡୁ ବୁଲଉ ବୁଲଉ ମତେ ଶୁଣାଗଲା ରାଜା ରାଜା ବାଜୁଛି ହେଲା। ଏମାନେ ସେଠୁ ପଛରେ ଶୁଣିଲେ। ସେଠୁ ମୁଁ ଆଗରୁ କହିଥିଲି କି କାରରେ ରାଜା ରାଜା ବାଜୁଛି। ତାପରେ ସେଠୁ ସିକୁ ମତେ କହୁଛି, ତ ମୋ କାନ କେତେ ତେଜ? ମୁଁ କହିଲି ହୁଁ ହୁଁ, ବହୁତ ତେଜ। ହୁଁ।
କିନ୍ତୁ ଆଖି ଫିଉଜ
ଆଖି
ଫିଉଜ, ପାଟି ପୁରା ନାହିଁ, ଏ ଦୁନିଆରେ ନାହିଁ, ପୁରା ବାହାର ଦୁନିଆରେ।
ତାର ବାହାର ଦୁନିଆରେ ଶୋଇବ।
ମା, ତମମାନେ ତ କମ ଆଉ।
ହଁ ତ।
ହଉ ହଉ ହଉ।
ହଁ ହଉ, ଆଜି ମୋ ଗୋଡ ଖୋଲା ଯିବା ଖୁସିରେ ମୁଁ ସମସ୍ତଙ୍କୁ ଆଇସ୍କ୍ରିମ ଦେବି।
ଏପଟେ ସିଗ୍ନାଲ ପ୍ରୋବ୍ଲେମ ଆଉ ନହେଲେ କିଛି ଅସୁବିଧା ନାହିଁ, ରୋଡ
ସତରେ ମତେ ବି ଦବ?
ନାଇଁ, ମୁଇଁ ଆଇସ୍କ୍ରିମ ଖାଇବିନି।
ମୁଁ ଇଏ ଖାଇବି।
ବା ବେଶୀ ନାଇଁ, ମତେ ଦବ।
କିଛି ନାହିଁ, ତମେ ବଲ ବଲ ହୁଅନି। ମୁଁ
ଆଇସ୍କ୍ରିମ ଦେଲି, ଚୁପଚାପ ନା ରୁହ।
ଆଇସ୍କ୍ରିମ, ମୋ ଗୋଡ ଖୋଲିବା ଖୁସିରେ ମୁଁ ଆଜି ଆଇସ୍କ୍ରିମ ଦେବି।
ମୁଁ ଇଏ ମଟକା ବାଲା ଆଇସ୍କ୍ରିମ ଖାଇବି।
ଆଇସ୍କ୍ରିମ ଖାଇବନି ଆଉ କିଛି ଦେଇ ହବନି।
ମଟକା ବାଲା ଆଇସ୍କ୍ରିମ ମୁଇଁ ଖାଇବି।
ରହ, ତୁ କୁଆଡେ ପଳଉଛୁ? ତତେ ଡାକି ନାହାନ୍ତି।
ନାଇଁ, ମଝିରେ ବଇଥିବି।
କାଳେ ଡାକିବେନି ମୁଁ।
ଦେଖ ଦେଖ, ଟୁ ଟୁ ଏଇନା ପଳଉଛି ଖାଲି।
ଦେଖ, ସିଏ ଆଉ ଏନେ ଆଉ କାହାକୁ ମାନିବେନି।
ଖୋଲା ଚାଲ। ଖୋଲା ପଇଲାରେ
ଓହୋ।
ମାସେ ହେଇଯାଉ, ଦେଢ଼ ମାସ କୁହାହେଇଥିଲା, ଉପରକୁ ପଳା।
ନା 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 ନା, ଆଉ 3 ଦିନ ଅଛି ମାସେ।
କିଛି ହବନି,
କାଟ
ଆଉ କିଛି ହବନି।
ତାର କିଛି ହବନି,
ମୋ ଗୋଡ ଏଠି ବାହାରି
କଟିବନି ତ ଗୋଡ।
ଗୋଡ଼ କଟିବନି,
ଦେଖିକି ନା ମୋ ଗୋଡ କାଟୁଛି, କାଟୁଥିବ କି ବାକି ଯାଉଛି।
ବେଶୀ ଭର୍ତ୍ତି ଉପରକୁ
ମେସିନଟା ତଳକୁ ଖସୁଛି।
କଟନ ଅଛି, ଜଣା ପଡୁଛି ପଶିଲା।
ଦେଖିକିନା ଦେଖିକିନା
ଚାଲ।
ଭାଇ। ତଳକୁ ବସୁଛି।
ନାଇଁ।
ଖଣ୍ଡିଆ ଦଣ୍ଡିଆ କିଛି ଭିତରୁ କରିଛି, ପେନସିଲ ଗେଞ୍ଜିଛି ପ୍ରବଳ ଇଏ।
ଖୋଲିଲେ ଜଣା ପଡ଼ିବ। ଆସ ଆସ।
कुछ नहीं हुआ है। ଦେଖି ମୋଡ଼ା ପକେଇଲୁ,
ଗୁଡ଼ରେ ଜମା ବଳ ନାହିଁ ନା।
ଧୀରେ ଧୀରେ।
ସାଙ୍ଗେ ସାଙ୍ଗେ ଚାଲି ପାରିବୁନି।
ଏଇଟା ଏଇଟା ହେଟାରେ ତଳକୁ ଏଇଟା ମିଶିବ।
ଦେଖି ଚାଲୁ।
ଜାଣିପାରୁନି ତମକୁ ମୋଡ଼ା ପକେଇବି।
ମଥା
ଆରେ ଏଟା ତ ହାଇଟ୍ରେ ଟିକେ ରହୁଥିଲା ନା।
କ୍ରେପ୍ ବ୍ୟାଣ୍ଡେଜ ବାନ୍ଧିବା, କ୍ରେପ୍ ବ୍ୟାଣ୍ଡେଜ ବାନ୍ଧିକି ଚାଲିବ।
ଗୋଡ଼ ଏମିତି କଲ,
ଏଇଟା
ଏନେ ଗଲୁ।
ତଳୁ କର, ତଳକୁ ପୁରା।
ତଳେ ଲଗାଅ ପାଦଟା। ହଁ, ଟେକ।
ହୁଁ।
ଏକ୍ସରସାଇଜ କର,
ଏଭଳିଆ କରିବି ମାନେ ଇଏ
ହୁଁ।
ଚଲାବୁଲା ଏକ୍ସରସାଇଜ
ହବା ପାଇଁ
ସକାଳେ ସନ୍ଧ୍ୟାବେଳେ ନଖ ଉଷୁମ ପାଣି କରିଦେବ ଗୋଟେ ବକେଟ ଭିତରେ, ତା ଭିତରେ ଗୋଡ଼ ପୁରେଇକି ଚଲେଇବ।
ତା ଭିତରେ ରଖିକିନା ଏମିତି ଗୋଡ଼ ହଲାହଲି କରିବି।
ବେଶୀ ଚଲାବୁଲା କର, ନହେଲେ ଫୁଲିବ ଫୁଲିବ ବେଶୀ ଚାଲିଲେ।
10-10 ମିନିଟ୍ ଆଉ ସକାଳେ 10 ମିନିଟ୍, ସନ୍ଧ୍ୟାବେଳେ 10 ମିନିଟ୍।
ହଁ,
ଆଉ ଖାଲିଟାରେ ବସିଲା ବେଳେ,
ଏମିତି ଚଲାଉଛି।
ଚାଲିଲା ବେଳେ ଟିକେ
ଆଉ ହେଇ ଚପଲଟା ପିନ୍ଧୁଛି।
କ୍ରେପ୍ ବ୍ୟାଣ୍ଡେଜ ବାନ୍ଧିକି ଚପଲ ପିନ୍ଧିବ।
ଆରେ ଗ୍ରେ ବ୍ୟାଣ୍ଡ ଯୋଉଟା ଇଏ।
ଆସନ୍ତୁ। ଏଟା ନିଜେ ବାନ୍ଧିବ, ଖୋଲି ପାରିବ ଗାଧୁଆ ବେଳକୁ।
ହୁଁ, ଅଛି ଅଛି ଅଛି।
ଏଇଟା ପୁରା ଅଛି। ନୂଆ ଯୋଉ ଦିଆହେଇଥିଲା ଏଇ ହାତ ପାଇଁ ଗୋଟେ ନୂଆଟେ ଅଛି।
ଦିଟା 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 ନେଇଯିବ, ଦିଟା ଗୋଡ଼ ପାଇଁ ଦିଟା।
ହଁ, ଦିଟା ନିଆ ହେଇଥିଲା,
ଆସନ୍ତୁ,
ଗୋଟେ ଗୋଡ଼ ପାଇଁ ଦିଟା ଦରକାର, ଗୋଟେ ଅଛି,
ଆଉ
ଗୋଟେ ନେଇଯିବ।
ଆଉ ଗୋଟେ ନେଇଗଲେ ହେବ।
ଆଉ ଗୋଟେ ନେବ।
ଚାଲିଲେ ଫୁଲିବ, ଖୋଲିବ, କିଛି ବ୍ୟସ୍ତ ନାହିଁ, ସେଇ ରଖା ଖୋଲିବ ଟିକେ।
ଚାଲିକି ଦିଟା ତ
ଅଧା ଘଣ୍ଟା କରିଦେଲ ଆଉ 40 ଦିନ।
ସେ ସାର୍ ଟୋଟାଲି ରଖେଇ ଦଉନି, ଦିନ ରାତି 24 ଘଣ୍ଟା ରଖେଇ ଦଉନି ଟୋଟାଲି।
ତ ଭାଇ।
ଜାଣିପାରୁଛୁ ତ ଏଇ ଫୁଲାଟା ଏଇଠୁ ହିଁ ହେଇଛି, କିନ୍ତୁ ହେଇଛି ଚମସ ଦେଖିକି ଛାଡ଼ିଛି।
ହୁଁ, କାଳିଆ ଦେଖାଯାଉଛି। ଏଇ ଭାଇ ସାହେବ।
ମାନେ ମୁଁ ଜାଣିପାରୁନି, ମୋଡ଼ା ପକେଇ ପାରୁନି।
ହୁଁ,
ଆରେ କେତେ ହାଇଟ୍ରେ ଚପଲଟାରେ ଭିଡ଼ିକିନା କେତେ ଭିତରେ ଲେୟାର ଥିଲା ଜାଣିଛୁ, କାଟିକି ଦେଖି।
ଦେଖୁଥା ଦେଖୁଥା, କିଆ କହିଥିସ୍?
କିଛି ନାହିଁ।
ଗାଲି ଖାଇଥିସ୍।
ସେଇ ଯୋଉ ତେଲଟା ଅଛି ମୋ ପାଖେ ପୁରା ଫୁଲ ଅଛି।
ଭଲ ନା ପାରିଥାନ୍ତ ନା
LG sir, LG ଗ୍ରୁପରେ ଫରୱାର୍ଡ
ହେରା ପୂଜା କରା ହଉଛି।
ଏଟା ପୂଜା କରିବୁ ନେଇ ନା ସେ
ଆଉ କିଛି ମତେ ନିଅନି, ମୋର କ୍ୟାଲସିୟମ ଟାବଲେଟ 2 ମାସ ପାଇଁ ଅଛି, ସବୁ ଅଛି।
ହବନି।
ଖାଲି ପଇସା ନିଅ, କାଟି ଦେଇଛ ଆଉ ଡକ୍ଟରଙ୍କ ଫିସ୍। ଆମେ ଚାଲିଲୁ। ସାର୍ କହୁଛି ମତେ, ତୁ ତ ୟା ପୂର୍ବ 2 ମାସ ପୂର୍ବରୁ ଆଇଥିଲୁ। ଗୋଡ଼ सूज गया है, सूज गया है मेरा।
ହୁଁ,
ଗୋଟେ ପତଳା ହେଇଯାଇଛି ଗୋଟେ।
ଫୁଲକା
ଏଟା ତମ ଗୋଡ଼ କି ଭଡାରେ ଆଣିଛ?
ଏଇଟା ଘୋଡ଼ାରେ ଆଣିଛି।
ଏଟା ନୁହେଁ ତମ ଗୋଡ଼।
ଏପଟେ ଫୁଲିବ ବାନ୍ଧିବ ଦିଟା ହେଲା, ବାନ୍ଧିବ ଟିକେ ଚାଲିଲେ କଣ ଫୁଲିବ ଟିକେ ଆହୁରି ହେଲା, ଫୁଲିବ।
ଫୁଲିବ, ଗୋଡ଼ ଫୁଲିବ।
କାରଣ ଦେଢ଼ ମାସ ଖାଇବା ଜଲ୍ଦି ଫୁଲିବ ଟିକେ ବାଟ।
ଯିବା।
ହଉ, ଯିବା।
ବାନ୍ଧିବା
ନା ନା, ଯିବା।
ଘରେ ଅଛି ଗୋଟେ ବା।
ନା, ସେଇଟା ତ ଘରେ ବାନ୍ଧିବା, ଆଜି ବାନ୍ଧିବା ବାନ୍ଧିବା।
ହଁ, ନାଇଁ ନାଇଁ, ଘରେ ବାନ୍ଧା ହବ, ଏ ସିଷ୍ଟମ ନାହିଁ, ଚଳିବ ନାହିଁ।
ବାନ୍ଧିଦେବ, ସାଙ୍ଗେ ସାଙ୍ଗେ ବାନ୍ଧିଦେବ।
ଚଟକୁଣିଆ ଖାଲି ବାଜିବ।
ହଁ,
ଗଲେ ଉଷୁମା ପରିଷ୍କାର ଧୋଇଦବ, ଧୋଇକି ବାନ୍ଧିଦବ।
ଆସ
ଏ ସିଷ୍ଟମ ନାହିଁ। ହଉ, ତମର କେତେ କଣ ହେଲା କୁହ?
ଆସରେ।
ନା, ମୁଁ ଯିବିନି।
ଏତିକି।
ୟାକୁ ଟିକେ ସାଉତିକିନା ମୁଁ ରଖିଦେବି।
ହୁଁ, ହେଟା ମୋ ଗୋଡ଼ ଭାଙ୍ଗିଲେ ମୁଇଁ ପିନ୍ଧି।
ଏଇଟା ମୋ ଗୋଡ଼ର ନା, ମୋ ବୋଉକୁ କହିବି ଟିକେ ସଫା କରିଦବ।
36 ନମ୍ବର, 32 ନମ୍ବର ଚପଲ।
ଯାଉ, ୟା ଦ୍ୱାରା ମୁଇଁ 5 ଦିନରୁ ଚାଲି ପାରିଛି।
ହାତୀ ଚପଲ ବେ।
ହଁ, ଧନ୍ୟବାଦ।
ଧନ୍ୟବାଦ।
ମୁଛାଟା କୁଆଡ଼େ ଗଲା?
ଦେଖ, ମୁଇଁ ଆଉ ଗୋଟେ ଚପଲ ଜାଣିନାହାନ୍ତି।
ହରିୟାଣା ଷ୍ଟାଇଲ।
हरियाणा का लौंडा
ରାଓ ସାହେବ ଦା।
राव साहब, तेरे शहर में हुक्का बद राव साहब का छोरे टीप छाप।
ଭୋଟ ଫର ଏଲବିସି ଯାଦବ।
ସଲାଣି।
ସଲା ନା କି?
ଆଜି ଭୋଟ ଫୋଟ ସବୁ ସଲାଣି, ଜଷ୍ଟ 9ଟାରେ ଖାଲି ବାହାରିବ।
ଆଜି କିଏ ଜିତିଲା?
ଆଜି 9ଟାରେ ବାହାରିବ। ହଁ,
କିଏ ଜିତିଲା ବୋଲି?
କେତେବେଳେ ଯିବ?
ମୁଁ କାଲି ରାତିରେ ଜାଣିଛ ନା, ତମ ମୋବାଇଲରେ ଭୋଟ କରିଦେଇଛି।
ଏଇନା କେତେବେଳେ ଆଇଲ?
Very good. କାହାକୁ କଲୁ?
ଏଲଭିଶ ଯାଦବ।
କ୍ୟା ଫୋକରା ଇନସାନକୁ କଲୁନି, ମନୀଷାକୁ କ୍ୟା କଲୁନି?
କିଆ ଭାଇ, ମତେ ଭାଇ ଭଲ ଲାଗେ, ମତେ ଭାଇ ଇଏ ପସନ୍ଦ, ଆଉ ମନୀଷା ରାନୀ ଟିକେ ଭଲ ଲାଗେ।
ମୋର ଭାଇ ତିନି ଜଣ ଯାକ ପସନ୍ଦ। ମନୀଷାଟା ଭଲ।
ଆର ସେ କଣ କହିଲ, କିଛି ମନରେ ରଖିନି, ଯାହା ମନ କହିଲେ କହିଦେ, ଏଇଟା ମତେ ଭଲ ଲାଗେ।
ହଁ, ଯାହା ମନରେ ଥୁଆ ହେଇଛି।
ଗୁଲଗୁଲ କଣ
ଏ ରାକିରା କରୁଛୁ ବେ।
ମୁଇଁ ତ ମୋର ଏପଟେ।
ତା ନାମ ଏଠି ବାହାରିବ, ଚୁପି ଦିଅ।
ବର୍ଷା କିନ୍ତୁ ପ୍ରବଳ, ଆଉ ଛାଡୁନି ବୋଲି ଆମେ
ବର୍ଷା ଏଇଟା ଦେଖିପାରୁଥିବ, ଜଣା ପଡିବ ବର୍ଷା।
ଛାଡୁନି ନା, ତ ଆମେ ବାହାରିଲୁ ଯିବା ପାଇଁ। ଆଉ ଭାବିଲୁ କି ଆଉ ବସିକିନା କିଛି ଲାଭ ନାହିଁ, ପଳେଇବାଟା ତାଠୁ ବେଟର।
ଏଠିକି ଆଣିଲା ଗୋଟେ ଭଲ କିନ୍ତୁ କଣ କହିଲ,
ଯିବା, ଚାଲ ଚାଲ।
ବର୍ଷା ହଉଛି ତଥାପି ଦେଖ ମ୍ୟାଡାମ ଆମର ଚାଲିଲେନି ଛୁଟେଇ ଛୁଟେଇ।
ନା ନା, ମୁଇଁ ସତରେ ଚାଲି ପାରୁନି, ମାନେ ଗୋଡଟା ପୁରା ମୋର ଫୋଳାରେ ଥିଲାନି, ମାନେ ଏଇନେ ମୋଡା ପକେଇଲେ ମତେ ବହୁତ କାଟୁଛି, ମାନେ ପୁଣି ଏ ଆଗୋଡା କିଛି କାଟୁନି, ହେ ଗୋଇଠି ପଟୁ କାଟୁଛି।
ବହୁତ କଷ୍ଟ, କାରଣ ସେଟା ଟୋଟାଲି ହିଁ ୟୁଜ ହଉନଥିଲା।
ହଁ,
ବସ ବସ ବସ, ଯିବା, ବର୍ଷା ହଉଛି ପ୍ରବଳ।
କେଡେ ତାର ବର୍ଷା ତ ଫୋନ ପୁରା
ଆସିଲୁ ଭାରି ବରା ଖାଇବା ପାଇଁ। ବରା ଗରମ, ବର୍ଷା ପାଗରେ ବରା ଗରମ ଗରମ, ଓ ମାଇ ଗଡ।
ତୁ ହେଇଯାତେନି ଆଉ ପୁଣି
ନନା କେମିତିଆ ଲାଗିବ ବରା
ଗରମ ବରା। କଣ ଖାଇବୁ, କଣ ଖାଇବୁ?
ତୋର ଆଉ କିଛି
ତାକୁ ତା ତୋର ଆଗ ଖା, ଆମେ ମୁଇଁ ମୋର ଖାଇବି। ବରା ସିଙ୍ଗଡ଼ା ଗୋଟେ ଦିଅ। କଣ ତୁ ଖାଇବୁ? ଆଁ,
ଜାଣିନି।
କଣ ଖାଇବୁ?
ମତେ ବରା ବ୍ରେଡ ଚପ୍ ଦିଅ, ବରା ବ୍ରେଡ ଚପ୍ ଦିଅ। ସେ କଣ ଖାଇବୁ କେଜାଣି।
ତ ଖାଇଦେଲୁ, ଏବେ ବାହାରିବା କାଲି ପାଇଁ ଗୋଟେ ଫ୍ଲାଗଟେ ନବା ପାଇଁ। ଧରିଛି,
ହଉ ଦେ ମୋବାଇଲ ଦେ ମତେ
ଚାଲ ଚାଲ, ହେଇପଡି ଚାଲ ନବ। ଆମେ ପହଞ୍ଚି ଗଲୁ ଏବେ।
ଫ୍ଲାଗ ନବା ପାଇଁ।
ଆହୁରି କିଛି ବହୁତ କିଛି ନବାର ଅଛି। ତମେ ଦିଦି ଧୀରେ ଧୀରେ ଟିକେ ଯାଅ।
ମୁଁ ଏଇଟା ଚଢି ପାରିବି।
ହଁ, କିଛି ଫ୍ଲାଗ ଆଉ କିଛି ରଙ୍ଗୋଲି ଫଙ୍ଗୋଲି ଏଠୁ ଧରିକି ଯାଉଛୁ। କିଛି ନେଇଗଲୁ, ଯିବା ଏବେ ଆଉ ଗୋଟେ ଜାଗା। ଦେଖିକି ଦେଖିକି ଆସିକି ଆଉ ଗୋଟେ ଜାଗାରେ ପହଞ୍ଚି ଗଲୁ। ଗେସ୍ କରନ୍ତୁ ଆମେ ଏଠି କଣ ନବା ପାଇଁ ଆସିଛୁ କାଲି ପାଇଁ।
କଣ କଣ କହିଥିଲେ?
କ୍ଷୀର। ପଳେଇବା ପଳେଇବା, ବର୍ଷା ଛାଡି।
ତେଲ।
ଚାଲି ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ବାଟ ଦେଖ, ସବୁ ଠିଆ ମେଲ, ପୁରା ଠିଆ ଠିଆ ମେଲ।
ପାଣି
ଦେଖ, ଆଇଲା ପରେ ସେଠୁ ଯାଇନା ତାଙ୍କର ସମସ୍ତେ ବସିଛନ୍ତି, ଗୋଡ଼ ଦେଖୁଛନ୍ତି, ଆଉ କିଛି କହିବିନି।
ଦେଖିଲେ ତ ଆପଣମାନେ, ଏଇ ଜିଦି ଛୁଆକୁ ଖୋଲିଦେଲେ ମୋ କଥା ବି ଶୁଣା ଶୁଣା, ଖୋଲିଦିଅ ଆଗ।
ଦେଖ ମୋ ଗୋଡ଼ କେମିତି ସୁଜି ଯାଇଛି, ସୁଜି।
ହଉ, ଏଇଠି ଗରମ ପାଣି ଆଇଲା।
ବେଶୀ ଗରମ ଥିବ ନାହିଁ ଏଇଟା ଉଷୁମ
ଏନେ ଗରମ ପାଣି।
କମ
ପାଣିରେ।
ହଁ,
ବେଶୀ ଟିକେ ହେଇଯିବ ନା।
ଟିକେ
ହାତ ମାରେ।
ନା ନା, ଏଇନେ ମୋ ଗୋଡ଼କୁ ପୁରା ସଫ୍ଟ ଦରକାର ୟାର, ଇଏ
ଅଳ୍ପ ଟିକେ, ଆଉ ଟିକେ,
ପାଣି ଦେଇଦବା, ପାଣି
ସଫ୍ଟ ଅଛି ପୁରା ପୁରା
ଆଉ ଟିକେ ପାଣି ଦେଇଦବ, ଆଉ ଟିକେ ପାଣି ମିଶେଇ ଦିଅ।
ମିଶେଇଦବା।
ତ
ବୋଉ ଏଡି କେଡେରେ ଦେଇଛୁ, ଏଇ ଯାକେ କେମିତି ବୁଡିବ?
ହେଇ ଯାକେ ବୁଡେଇବା କଣ ଦରକାର? ହେ ଯାକେ ହେଇଆଡ଼େ କି ପାଦଟା ଖାଲି
ଏରା ପୋଛିବା ଦରକାର, ଏଇଟା ବୁଡି ପାଦ ବୁଡିବ, ଏରା ପୋଛିବେ।
ଏଇଠୁ ଇନ୍ତି ପାଣି ନବ, ଇନ୍ତି ପକେଇବ, ପାଣି
ତମ ଭାଙ୍ଗିଥିଲା ଗୋଡା।
ଏଇଟା ଏଇଠି
ନେଇଥିବ, ଇନ୍ତି ପକେଇବ,
ଏଇଠି ରୁହ, ପକଉନି ପ୍ଲିଜ, ତାତି ଯାଉଛି।
ଏଇ ଜାଗାଟା ଦରକାର। ଏଇ ଜାଗାଟା ପାଇଁ
ରଖାଯିବ ସବୁ ଜିନିଷ।
ହଉ ଛାଡ଼,
ହଉ ଛାଡ଼,
ଆଉ ଆଜି ପାଇଁ ମତେ ଲାଗୁଛି
ଦେନି ଦେନି ଦେନି, ହଉ ଦେନି, ମୁଁ ଏଇନେ ବୁଡେଇବିନି,
କେତେ ଦଉଛି ଯେ ବେଶୀ।
ରୁହ ଟିକେ, ରହ ଟିକେ।
ରହ ଟିକେ, ଦେନି।
ମତେ ଲାଗୁଛି ଭିଡ଼ିଓଟି ବହୁତ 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 ଲଙ୍ଗ ହେଇସାରିବନି। ତ ଆଜି ପାଇଁ
ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦରକାର ମାନେ।
ଏବେ ତ ବହୁତ କମ ମାତ୍ରାରେ ଭଲ ପାଇବା ମିଳୁଛି। ଭିଡ଼ିଓଟି ଆପଣମାନେ କୋଉଠି ସେୟାର କରୁନାହାନ୍ତି।
ଆଉ ଯଦି ଆପଣମାନଙ୍କୁ ଆଉ କୋଉ ଟାଇପ୍ର ମାନେ କଣ୍ଟେଣ୍ଟ ଦରକାର, କନସେପ୍ଟ ଦରକାର, ଆମକୁ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ନହେଲେ ନାହିଁ ମୁଁ କାଲି ଗୋଟେ କମ୍ୟୁନିଟି ପୋଷ୍ଟ କରିବି, ସେଇଥିରେ ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଆଜି ହେଉଛି ଏ ଗୋଡ଼ଟି ମୋର ଖୋଲିଦେଲା ପରେ କାଲିକି ମୁଁ ଭାବୁଛି ଅଗଷ୍ଟ 15ରେ ଯାଇପାରିବି, ସ୍ୱାଧୀନତା ଦିବସକୁ ପାଳନ କରିପାରିବି।
ବନ୍ଦେ ମାତରମ୍।
ଆଉ
ଆକ୍ଚୁଆଲି ଆଜି 24 ତାରିଖ, ଆଜି ହିଁ ସରି
14,
ସରି, ଆଜି 14 ତାରିଖ।
ସରି ସରି, 14 ତାରିଖ, ଆଜି ହିଁ ସ୍ୱାଧୀନ ରାତିରେ ପାଇଥିଲା ତ।
ହଁ, କିନ୍ତୁ ଏଇଟା 15 ତାରିଖ କରିଦିଆ ହେଇଛି।
ବଟ୍ ଆମେ ହଁ,
ଆଉ
15 ତାରିଖ କରିଦିଆଯାଇଛି। ଆଉ କିନ୍ତୁ ଆମେ ଆଜି କହିବୁ ବନ୍ଦେ ମାତରମ୍,
ତ ଆଜି ଆଉ କାଲି 2 ଦିନ ଯାକ
ବନ୍ଦେ ବନ୍ଦେ ବନ୍ଦେ।
ତ ମୁଇଁ ଯାହା ହଉ ମୁଁ ଟିକେ ଖୁସି ଅଛି, ମୁଁ ଯାହା ହଉ କାଲିକି ସ୍ୱାଧୀନତା ଦିବସରେ ଯାଇପାରିବି ବାହାରକୁ।
ହଁ କି?
ତମେ ସ୍ୱାଧୀନ ହେଲ ଏବେ, ସ୍ୱାଧୀନ।
ହଁ, ମୁଁ ସ୍ୱାଧୀନ ସତରେ ହେଲି ଆଜି।
ହଁ କି, ତମ ଗୋଡ଼ ଆଜି ସ୍ୱାଧୀନ ହେଲା। ଆଉ
ହଁ,
ହଉ ଛାଡ଼।
ହଉ, ଭିଡ଼ିଓଟି ବହୁତ ଲଙ୍ଗ ହେଇସାରିଲାଣି। ଯଦି ଆପଣମାନେ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ, କଣ ନା ଭଲ ପାଇବା କମି ଯାଉଛି। ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଜମା ବି ହେଲେ ଭୁଲିବେନି।
ଭୁଲିବେନି।
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।